ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଛୁଆମାନଙ୍କନୁ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଛେ। ଆଉ ଛୁଆମାନେ ଦେଖୁନ୍ ଏଇଟା କାଣା କରୁଛନ୍ ବୋଲୁଥିବେ ଆପଣମାନେ। ତ ଇନୁ ହେଇଛି ଲାଜକୁରି ଲହ ଗଛ। ତ ଲାଜକୁରି ଲତା ଗଛ ଯେନ୍ ହେଇଛେ, ସେ ଲାଜକୁରି ପତରକେ ଛିଁଲେ କିନି ପତର ଏନ୍ତା ପୁରା ମୁଜେଇ ହେଇଯାଏସି, ଯେନ୍ଟାକି ମୁଇଁ ବି କରିଛେ, ଆପଣମାନେ ବି କରିଥିବେ ଛୋଟ ଥିଲା ବେଲେ। ଯେନ୍ଟାକି ଏନ୍ତା ଧରିଦେଲେ ଦେଖୁନ୍ ସବୁ ପତର ମାନେ ମୁଜି ହେଇଯାଇଛି। ତ ସେଟା ଗ୍ଲୋରିକେ ମୁଇଁ ଛୋଟ ଦିନେ ଆଉ ଟିକେ ଛୋଟ ଥିଲା, ଆର୍ ଆମର୍ ଇ ଘରର ସାଇଡ଼୍ରେ କିନି ବହୁତଟେ ହେସି ଇ ଗଛଟା। ବେଲେ ଗ୍ଲୋରିକେ ଛୋଟ ଦିନେ ଆନିଥିଲି ଥରେ ଆଉ ଦେଖେଇଥିଲି। ବେଲେ ଗ୍ଲୋରି କିନି ଖାଲି ଛୋଟ ଥାଏ, ମା ସେନ୍କେ ଯାଉଁ, ସେନ୍କେ ଯାଉଁ ବୋଲୁଥାଏ। ବେଲେ ଇଟା ଫେର୍ ତାହାକେ ଦେଖେଇଦେଲି ବଡ଼୍ ହେଲା ପରେ ଟିକେ, ଯେ ଦେଖ ଇଟାକେ ତୁଇ ଏନ୍ତା ଦେଖୁଥିଲୁ ବୋଲିକିରି ତାହାକେ କହେଲି। ବେଲେ ହେଟା ଆନ୍ସି ଆଉ ଗ୍ଲୋରି ଦୁଇ ଲୋକ ସେ ପତର୍କେ ଛିଉଁଛନ୍, କେନ୍ତା ବଢ଼ିଆ ମୁଜି ହେଇଯାଉଛେ ବୋଲୁଛନ୍ ଆଉ କିନି ସେଟାକେ ଛିଉଁଛନ୍। ତାପରେ ଦେଖୁନ୍ ଇଟା ସେଣ୍ଟର୍କେ ପଲେଇ ଆସ୍ଲୁନ ଆମେ। ଆର୍ ସେଣ୍ଟର୍କେ ପଲେଇ ଆସ୍ଲା ପରେ ସମସ୍ତଙ୍କର୍ ଆଇବ୍ରୋ ସେଭ୍ କରବାର୍ ଥିଲା, ଯେନ୍ଟାକି ଥ୍ରେଡ଼ିଂ କରବାର୍ଟା ରିଙ୍କି ଜାନିଛନ୍। ତ କିଏ କିଏ ଥ୍ରେଡ଼ିଂ କଲେ ଯେ ବି କହେମି ମୁଇଁ ଆପଣଙ୍କୁ। ଆଉ ଏଇଟା ମମତା ପହେଲା ଥ୍ରେଡ଼ିଂ କରୁଥିଲି। ଆଉ ତ ମୁଇଁ ଆସିକିରି କିନି ଏଇଟା ଭିଡ଼ିଓ ବି ବନଉଥିଲି ଆଉ କିନି ଦେଖୁଥିଲି ବି। ଇ ଆଇବ୍ରୋ ସେଭ୍ ଯେନ୍ କରସନ୍ ନା, ଯେନ୍ ଘିଚୁଥିସନ୍ ନା, ହେଟା ଦେଖିକିରି କିନି ମତେ ବହୁତ ଡର୍ ଲାଗ୍ସି। ଆଉ ହେଥିର୍ ଲାଗି ବୋଲିକିରି କିନି ମୁଇଁ ମୋର୍ ଲାଇଫ୍ରେ କେଭେ ବି ଆଇବ୍ରୋ ସେଭ୍ ନାଇଁ କରବାର୍ ତାଲ୍ ଆଜି ତକ୍। ମାନେ ହେନ୍ତା ଘିଚୁଥିସନ୍ ଯେ କେନ୍ତା ଲାଗୁଥିବା, ଚିଉଁଥିବା କାଣା, ଏନ୍ତା ଭାବିକିରି କିନି କେଭେ ବି ଆଇବ୍ରୋ ସେଭ୍ କରବାର୍ ଲାଗି ମୁଇଁ ନାଇଁ ଭାବି କି ନାଇଁ କରିବି କେଭେ। ତ ଏଇଟା ମୁଇଁ ଜୁମ୍ କରିକି ଦେଖୁଥିଲି, ରିଙ୍କି ଆଇବ୍ରୋ ସେଭ୍ କେନ୍ତା କରୁଛ ଦେଖ୍ସି ତ ଟିକେ ବୋଲିକିରି। ଆଉ ମୁଇଁ ଟିକେ ଟ୍ରାଏ କର୍ମି ବୋଲିକିରି ବି କହୁଥିଲି ଯେ ମମତା ଆଉ ରିଙ୍କି କହିଲେ କି ଆମର ଆଇବ୍ରୋରେ ଟ୍ରାଏ ନାଇଁ କର ରେ ବୁଆ ବୋଇଲେ। ଟ୍ରାଏ ନାଇଁ କରି ତାଙ୍କର ଆଇବ୍ରୋରେ। ଆଉ ମାନେ ଏନ୍ତା ହାତର ବାଲ୍ କି କାଣା ଏନ୍ତା, ହାତର ବାଲ୍ରେ କି କାଣା ଏନ୍ତା ଟ୍ରାଏ କରାଯାଏସି, ମାନେ ହାତର ବାଲ୍ ଘିଚିବ ପହେଲା ବେଲେ ହେନ୍ତା ହିଁ ପୁରା ଶିଖାଯାଏସି। ତ ଆର୍ ସତ୍ କଥା ବି କାହାର ଆଇବ୍ରୋରେ ଟ୍ରାଏ କରି ଯିବାର ଫାଲେ ଉଡ଼େଇ ନେଲେ ନେନ କଥା, ସେ ଗୁଟେ ଆଇବ୍ରୋ ଧରିକି ବିଚରି ଥିବା। ତ ହେଥିର୍ ଲାଗି ମୁଇଁ ଏଇଟା ଜୁମ୍ କରିକିରି ଦେଖୁଥିଲି ଟିକେ, ତାମାନେ କାଣା କେନ୍ତା ହିସାବରେ ଘିଚୁଛନ୍ ବୋଲିକିରି। ମାନେ ଏଇଟା ଆମର୍ ସିଲେଇର ସୂତା, ଯେନ୍ଟା ସିଲେଇ କରୁଛୁଁ ସେହି ସୂତାରେ ନ ଦେଖୁନ୍ ଘିଚି ଦଉଛନ୍। ଆର୍ ଆଇବ୍ରୋ କେଡ଼େ ସୁନ୍ଦର ହିସାବରେ ପୁରା ସେପ୍ ବି ହେଇଯାଉଛେ। ତ ଆଜି କାମ୍ ଥିଲା, କିନ୍ତୁ ପହେଲା ସମସ୍ତଙ୍କର ଜନ୍ମାଷ୍ଟମୀ ଲାଗି କିନି ସମସ୍ତଙ୍କର ଆଇବ୍ରୋ ସେଭ୍ କରା ଚାଲିଥିଲା। ଏଇଟା ଜନ୍ମାଷ୍ଟମୀ ଦିନ ଆଜି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ, କିନ୍ତୁ କାଲିର ଭିଡ଼ିଓ ଏଇଟା, ମାନେ ରବିବାର ଦିନର ଭିଡ଼ିଓ ସୋମବାର ଦିନ ଏଇଟା ମୁଇଁ ଅପଲୋଡ଼ କରୁଛେଁ ହେଲା। ତ ଏଇଟା ସମସ୍ତେ ଆଇବ୍ରୋ ସେଭ୍ ମାନେ ହେଲେ, ଆଉ ମମତା ଏଇଟା ଆଇବ୍ରୋ ସେଭ୍ ହଉଥିଲେ ବେଲେ ଯେତ୍କି ବେଲେ ମୁଇଁ ତାଙ୍କର୍ ସର୍ଟ ଭିଡ଼ିଓଟେ ବି ବନେଇ ଦେଇଥିଲି। ସର୍ଟ ଭିଡ଼ିଓଟେ ବି ବନେଇ ଦଉଛେଁ ରେ ବୋଇଲି, ଆଉ ସର୍ଟ ଭିଡ଼ିଓଟେ ବି ବନେଇଦେଲି। ତାପରେ ସାରିକା ବି ହେଇଥିଲେ ଆଇବ୍ରୋ ସେଭ୍, ତାଙ୍କର୍ ଭିଡ଼ିଓ ମୁଇଁ ନା କରିନ, କାହିଁ ଯାଇଥିଲେ କି କାଣା ଯେ ବୋଧେ ମୁଇଁ ସେ ଭିଡ଼ିଓଟା ନାଇଁ ବନେଇ ପାରିଲି, ଇ ଜାଗାରେ ନାଇଁ ଥାଇ ଲେଖେନ୍ ଲାଗୁଛେ ମୁଇଁ। ତ ତାପରେ ଏଇଟା ମନିକାର ଆଇବ୍ରୋ ସେଭ୍ ଯେତେବେଲେ ରିଙ୍କି କରୁଥିଲେ, ମୁଇଁ ହେତ୍କି ବେଲେ ରିଙ୍କି କହିଲି ଯେ ରିଙ୍କି ମତେ ଟ୍ରେନିଂ ଦିଅ ତ, ଆଉ କେନ୍ତାକିରି ଆଇବ୍ରୋ ସେଭ୍ କରସନ୍ ଯେ ମତେ ବତ ତ ଟିକେ, ମୁଇଁ କରିପାରମି କାଁ ଯେ ଦେଖ୍ମି ବୋଲୁଥିଲି। ବେଲେ ଏଟା ରିଙ୍କି ମତେ ବତେଇ ଦଉଥିଲେ, ଇଆଡ଼ୁ ଘିଚ, ଏନ୍ତା କର, ସେନ୍ତା କର ବୋଲୁଥିଲେ ଯେ କିନି ମୁଇଁ ଗୁଟେ ବି ତାମାନେ ମୋର୍ ଇଏ ଥ୍ରେଡ଼ିଂ କରାରେ କିନି ଗୁଟେ ବି ବାଲ୍ ନି ଆସ୍ଲା। ସେ ସୂତା ମୁଇଁ କିନ୍ଦ୍ରେଇ ଦଉଥେଁ, ନାଇଁ ଜାନୁଥି। ମାନେ ସମସ୍ତଙ୍କର ଦ୍ୱାରା ସବୁ ସାଙ୍ଗେ ସାଙ୍ଗେ, ସମସ୍ତଙ୍କର ଦ୍ୱାରା ସବୁ ଥୋଡ଼େ ହେବା କେଁ, ବାକି ହେଇଯାଏସି ସମସ୍ତଙ୍କର ଦ୍ୱାରା ସବୁ, କିନ୍ତୁ ସେଟା ସେଥିର୍ ଲାଗି ଟିକେ ଟ୍ରେନିଂ ନେବାର୍କେ ପଡ଼ବା, ଯେନ୍ଟାକି ଟ୍ରେନିଂ ନେଲା ପରେ ହେବା। ତ ଏଇଟା ଦେଖୁନ୍ ମୁଇଁ କରୁଥିଲି ବୋଲେ ନା ହେଲା, ନା ହେଲା ବୋଲେ ସେଟା ମଜାକରେ ଉଡ଼ାଲି, ମାନେ ଆଉ ଗୁଟେ ବି ବାଲ୍ ନେଇ ଘିଚି ପାରିଲି ରେ ବୁଆ ବୋଇଲେ। ଆଉ ତାପରେ ଏଇଟା ରିଙ୍କିକେ ମୁଇଁ କହୁଥିଲି କେନ୍ତାକିରି କଲ ଯେ ଆର୍ ଘେ ଦେଖ କର ତ ମୁଇଁ ଦେଖ୍ମି ବୋଲିଲି। ଆଉ କଲି ଥରେ, ଥରେ ନ କଲି, ବାକି ନାଇଁ ହେଲା ଯେନ୍ତା ଆଉ ନାଇଁ କଲିନ। ଆଉ ମତେ ହେନ୍ତା ଏକା ଦେଖିଲେ ସେ ଘିଚୁଥିସନ୍ ପଟ୍ ପଟ୍ ଯାଇକିନି ସେଟା ଡର୍ ଲାଗ୍ସି ବୋଇଲେ ଆର୍ କାଣା କର୍ମି। ଆଉ ଆଇବ୍ରୋ ଶିଖିକିରି ଶିଖ୍ବାର୍ ଲାଗି ବି କିନି ଯଦି ଏନ୍ତା ଘିଚବାର୍କେ ପଡ଼ବାର୍ଟା କିନି ଶିଖ୍ବାର୍ ଲାଗି ବି ଟିକେ ଟାଇମ୍ ଦରକାର୍, ଯେନ୍ଟାକି ବିଲକୁଲ୍ ମତେ ନାଇଁ ହେବାର୍। କପଡ଼ା କଟାରେ, ଘରର୍ କାମ୍ରେ ଏନ୍ତା ହିଁ ମୋର୍ ଟାଇମ୍ ପଲେଇ ଯାଉଛେ। ତ ଆଉ କାଣା ମୁଇଁ ଆଇବ୍ରୋ ସେଭ୍ କରବାଟା ଶିଖ୍ମି ନ। ବାକି କରୁଥିଲେ ଇନେ ବୋଇଲେ ଆନ ତ ଥରେ ଟ୍ରାଏ କର୍ସି ବୋଲିକିରି ଇଟା ମୁଇଁ ତାଙ୍କୁ ମାଗ୍ଲି ଆଉ କରୁଥିଲି।
ତ 2 ନମ୍ବର ଥର ଇଟା ମୁଇଁ ଟ୍ରାଏ କରୁଥିଲି। ଦେଖୁନ୍, 2 ନମ୍ବର ଥର ଇଟା ଦେଖ ତ କେନ୍ତା କି ଧରସନ୍ ସୂତା ଯେ ମତେ ବତ ବୋଲୁଥିଲି। ମୋର୍ ଗୁଟେ କେନ୍ତା ଯେ କିନି ଗୁଟେ ଜିନିଷଟେ ଯଦି କିଏ ଗୁଟେ କରୁଛନ୍ ଆର୍ ସେଟା ଯଦି ମୁଇଁ ଦେଖିଲି ତ ମୋର୍ କରବାର୍ ଲାଗି ଗୁଟେ ଇଚ୍ଛାଟେ କେନ୍ତା ଯେ ପଲେଇ ଆଏସି, ଜାନଲେ କେଁ? ଆଉ ଯଦି ସେ ଇଚ୍ଛାକେ ମୁଇଁ ଦୃଢ଼ କରିଦେଲି ଯେ ନାଇଁ, ଇ ଜିନିଷ୍ ମୁଇଁ ଶିଖ୍ମି ବାଧ୍ୟ ବୋଲିକିରି ନା, ସେଇ ଜିନିଷ୍ ଶିଖିକିରି ହିଁ ଛାଡ଼୍ସି ଆଉ ହେଇ ବି ଯାଏସି ସେ ଜିନିଷ୍। ତ ହେନ୍ତା ହିଁ ହେସି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଘିଚବାରଟା ଅଭ୍ୟାସ କରୁଥିଲି, ବାକି ଫିର୍ ବି ନାଇଁ ହେଲା। କିନ୍ତୁ ଏଇଟା ଯଦି 2-3 ଦିନ ମୁଇଁ ଟ୍ରାଏ କରମି କିନି, ଆରାମରେ ହେଇଯିବା, ଯଦି ଟିକେ ଟାଇମ୍ ବାହାର କରିକିରି ଟ୍ରାଏ କରମି ବୋଇଲେ। ଆଉ କୋସିସ୍ କଲେ କେନ୍ ଜିନିଷଟା ନାଇଁ ହୁଏ, ହେନ୍ତା କିଛି ଜିନିଷ୍ ନାଇଁନ ଯେନ୍ଟା ଟ୍ରାଏ କଲେ, ମାନେ ବାର ବାର ଟ୍ରାଏ କଲେ ଅସମ୍ଭବ ଆଏ ଶିଖବାରଟା ବୋଲିକିରି। ତ ଦେଖୁନ୍, ଏଇଟା ରିଙ୍କି ମତେ ଫେର୍ ବତଉଥିଲେ ଯେ ଏନ୍ତା କରବ, ଦେଖ, ତମେ ହାତ୍ ଏନ୍ତା କି ରଖବ ଯେ ଏନ୍ତା ହେବା ବୋଲିକିରି ହେଟା ମତେ ବତଉଥିଲେ। ମାନେ ଗୁଟେ ହାତ୍ ନିଜର୍ ସାଇଡ଼୍ରେ ରହେବା ଆର୍ ଗୁଟେ ହାତ୍ ସବୁବେଲେ ତଲକେ ରହେବା ବୋଲିକିରି ଏଇଟା ମତେ ବତଉଥିଲେ, ଏନ୍ତା କରବ ବୋଲିକିରି। ଯେ ମୁଇଁ ହଁ ରହ, ଆଉ ଅଲଗା ଦିନ ଶିଖ୍ମି ନ, ଆଜି ଏନେ ଶିଖେନ ବୋଇଲି, ଆଉ ତମେ କରିଦିଅ ତାରଟା ବୋଇଲି ମୁଇଁ। ଆଡ଼େ ପଲାଲି। ହେତ୍କି ଟାଇମ୍ରେ ଠିକ୍ ସାରିକା କହୁଥିଲେ କି ପାର୍ଲର ଟ୍ରେନିଂ ନେଇ ଆସ ବୋଲୁଥିଲେ ଯେ ସମସ୍ତେ ମିଶିକିରି ଆମେ ଏଇଟା ହସୁଥିଲୁ। ତାପରେ ଦେଖୁନ୍, ଏଇଟା ଖାନା ପିନା ରେଡ଼ି ହେଇଯାଇଥିଲା ନା, ଯେନ୍ଟାକି କଲମ ଶାଗ୍ ହେଦିନ ମୁଇଁ ରାନ୍ଧିଥିଲି, ଆପଣମାନଙ୍କୁ ରେସିପି ଦେଖେଇଥିଲି, କଲମ ଶାଗ୍, ଭାତ, ଡେଲ୍। ଆଉ ଏଇଟା ହଉଛେ ଲାଲ ଚନା ଆଲୁ, ଯେନ୍ଟାକି ତରକାରୀ ବନେଇଛନ୍ ସାରିକା ଆର୍ ପ୍ରଶାନ୍ତ, ଦୁଇ ଭିତରୁ କିଏ କିଏ ବନେଇଥିବେ ଯେ କି ଜାନେ, କିନ୍ତୁ ସାରିକା ଆନିଦେଇଥିଲେ। ତାପରେ ଏଇଟା ଲାଉ, ତାପରେ ଏଇଟା ଖଟା, ଯେନ୍ଟା ବାସି ଖଟା ମାନେ କାଲି ବନା ହେଇଥିଲା, ଆଉ ସେ ଖଟାକେ ଏଇଟା ଆମେ ଆନିଛୁଁ। ଟିକେ ଟିକେ ଏସିଡ଼୍ ଯେ ନା କହନ ଯାହା ହଉଛେ ଯେ, ବାକି ଖଟା ଜିନିଷ୍ ଟିକେ ନାଇଁ ହେଲେ ଫେର୍ ଖାଇ ନା ହେବାର୍ କେ। ତ ଖାନା ପିନା ସରି ସାରିଲା ପରେ ଗୁରସ୍ ନା, ଗ୍ଲୋରି ଲାଗି ଗୁରସ୍ ଯେନ୍ ରଖୁଛେ ନା, ସେ ଗୁରସ୍ କିନି ଗ୍ଲୋରି ବିଲକୁଲ ବି ଭଲସେ ନାଇଁ ପିଇବାର୍ କେ, ଯେନ୍ଟାକି ଗୁରସ୍ ମୁଇଁ 2 ଦିନ 3 ଦିନ ରଖିକିରି ତାପରେ ସେ ଗୁରସ୍କେ ଛିଡ଼େଇ ଦଉଛେଁ। ତ ଏଇଟା ଗୁରସ୍ ମୁଇଁ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ତାପରେ ଏଇଟା ମୁଇଁ ଦେଇ ନଉଛେଁ ଇନୁ ଲେମ୍ବୁ। ଲେମ୍ବୁକେ ଚିପି ଦେଇକିରି ସେନୁ ପାଏନ୍ ଟିକେ ବାଗି ମିଶେଇ ଦେଇଛେଁ ଆଉ କରି ନଉଛେଁ। ଆଘ କିନି ମୁଇଁ ଖାଲି ଲେମ୍ବୁ ରସ୍କେ ଦିଏ ଯେ କିନି ଦୁଇଟା ତିନିଟା ଲେମ୍ବୁ ବି ଦେଇନିଏ ସେ ଗୁରସ୍ କିନି କେତେବେଲେ ନା ଛିଡ଼େ। ବାକି ମୋର୍ ନନ୍ଦ ଗୁଟେ ବତାଲେ ଯେ ଲେମ୍ବୁ ରସ୍ ତ ଚିପି ନବ, ସେନୁ ପାଏନ୍ ଟିକେ ମିଶେଇ ନବ, ଆଉ ସେଟାକେ ଯଦି ଗୁରସ୍ ଫୁଟୁଥିବା ଆଉ ପକେଇ ନବ ବେଲେ ଛିଡ଼ବା ବୋଲିକିରି କହିଲେ। ବେଲେ ସେଇଦିନୁ କିନି ହେନ୍ତା ହିଁ କରସି। ଆଉ ଲେମ୍ବୁ ଟିକେ, ଲେମ୍ବୁ ଚିପି ଦେସି ଗୁଟେ ଆଉ ଫାଲେ ହେଲା, ଦେଢ଼ ଫାଲ୍, ଆଉ ସେନୁ ପାଏନ୍ ଟିକେ ମିଶେଇ ଦେସି। ଯେତ୍କି ଲେମ୍ବୁ ରସ୍କେ କିନି ହେତ୍କି ପାଏନ୍ ମିଶେଇ ଦେସି। ଆଉ ତାପରେ ସେଟା ଛାନି ନେଇକିରି ଗୁରସ୍ରେ ପକେଇ ଦେସି ଯେତେବେଲେ ସାଙ୍ଗେ ସାଙ୍ଗେ ଛିଡ଼ି ଯାଏସି। ତ ଇ ଆଇଡ଼ିଆଟା ମୁଇଁ ଲଗେଇ ନା ପାରୁଥାଇ, ଯେନ୍ଟାକି ମୋର୍ ନନ୍ଦ ଗୁଟେ ମତେ ବତାଲେ। ତ ହେନ୍ତାକିରି ଇଟା ମୁଇଁ ଛିଡ଼ାସି। ସବୁ ଜିନିଷ୍ ସମସ୍ତେ ଜାନି ନେଇଥନ୍, ହେନ୍ତା କେତେଟା ଜିନିଷ୍ ଛୋଟ୍ମାନଙ୍କର୍ନୁ ବି ଶିଖ୍ବାର୍କେ ମିଲ୍ସି, କେତେଟା ଜିନିଷ୍ ବଡ଼ମାନଙ୍କର୍ନୁ ବି ଶିଖ୍ବାର୍କେ ମିଲ୍ସି। ତ ମତେ ନା କିଏ କେନ୍ ଜିନିଷ୍ ଗୁଟେ ବତାଲେ କିନି କରବାର୍ ମାନିକି ସେଟା କରବାର୍ ଲାଗି ଭଲ୍ ଲାଗ୍ସି। କାଏଁଥିର୍ ଲାଗି ବେଲେ କିନି ଗୁଟେ ଜିନିଷ୍ଟେ ଯଦି ବତଉଛନ୍ ମାନେ କରୁଛୁଁ ମାନେ ସେଟା ଯଦି ଠିକ୍ ହଉଛି ତ ଗୁଟେ ଜିନିଷ୍ ଆମେ ଶିଖ୍ଲା ନା। ତ ହେଥିର୍ ଲାଗି କିଏ କେନ୍ଟା ବତାଲେ ଟିକେ ଟ୍ରାଏ କରି ଦେଖ୍ସି ବୋଲ୍ସି ଆଉ କର୍ସି। ଯଦି ସେନେ ସକ୍ସେସ୍ ହେଲି ତ ସେଟା କଣ୍ଟିନ୍ୟୁ ରହେବା, ଯଦି ନାଇଁ ସେ ଜିନିଷ୍ରେ ମୋର୍ ଦ୍ୱାରା ନାଇଁ ହେଲା ଆଉ ସକ୍ସେସ୍ ନାଇଁ ହେଲି ବେଲେ ହଁ ଛାଡ଼ ବୋଲିକିରି ଯେନ୍ତା ହିସାବ ଯେନ୍ତା ପ୍ରୋସେସ୍ରେ ମୁଇଁ କରୁଥିସି ହେନ୍ତା ହିଁ କର୍ସି। ତ ତାପରେ ଦେଖୁନ୍, ଏଇଟା ଛେନା ଛିଡ଼େଇକିରି ମୁଇଁ ଚା ଛନାରେ ଛାନି ଛାନି ଛେନାକେ ରଖି ଦଉଛେଁ। ଆଉ ଏଇଟା ମୁଇଁ ଭାବୁଛେଁ କି ପନିର୍ ଭର୍ତ୍ତା ତ ସବୁବେଲେ ବନାସି, ପନିର୍ କେତେବେଲେ ନା ବନାବାର୍ ତାଲି। ତ ଏଇଟାକେ ମୁଇଁ ପନିର୍ ବନେଇଦେମି ବୋଲି ଭାବୁଛେଁ। ଆଉ ଛାନିକିରି କପଡ଼ା ଗୁଟେରେ ଏଇଟା ମୁଇଁ ଗିନା ଗୁଟେରେ ରଖି ନଉଛେଁ। ଆଉ ଏଇଟାକେ କିନି ସେ କପଡ଼ାରେ ବାନ୍ଧିକିରି ଯଦି ଏନ୍ତା ଓଜନ ଜିନିଷ୍ କିଛି ଗୋଟେ ଦବେଇକି ରଖିଦେମି ବେଲେ କିନି ପନିର୍ ଏନ୍ତା ପୁରା ବଢ଼ିଆ ଗୋଲ୍ ହେଇକିରି ବାହାରି ଯିବା। ଆଉ ଯେତ୍କି ବି ଟିକେ ପନିର୍ ବାହାରବା ସେନେ ଚନା ଟିକେ କି ଆଲୁ ଟିକେ ଏନ୍ତା ମିଶେଇ ଦେଇକିରି ତରକାରୀ ବନେଇଦେଲେ ନା ସମସ୍ତଙ୍କୁ ହେଇଯିବା। ତ ଏଇଟା ଦେଖୁନ୍, ଗଞ୍ଜରେ ବହୁତ ସାରା ଲାଗିଯାଇଛେ, ଯେନ୍ଟାକି ଚାମଚରେ ବାହାର କରୁଛେଁ। ହାତେ ବାହାରି ଯିବା କେଁ ବୋଲି ଭାବଲି, କିନ୍ତୁ କିନି ପୁରା ଗରମ ଥିଲା ନା, ଇହାଚିନ୍ ଜଷ୍ଟ ଛିଡ଼େଇଛେଁ ବେଲେ କିନି ନା ବାହାର କରି ପାରିଲି। ବେଲେ ଏଇଟା ଚାମଚରେ ନ ବାହାର କରି ନଉଛେଁ ଆଉ ସବୁକେ ଛାନି ନଉଛେଁ। ଆଉ ଧୁଇଲି ମୁଇଁ କାଏଁଥିର୍ ଲାଗି ଜାନିଛନ୍ କେଁ? ଯେନ୍ ଲେମ୍ବୁ ନାଇଁ ଦେଇଥିସି କେଁ, ସେ ଲେମ୍ବୁ ଲାଗି କିନି ଥରେ ଥରେ କିନି ଟିକେ ଖଟା ଲାଗ୍ସି। ତ ହେଥିର୍ ଲାଗି ବେଶୀ ଲେମ୍ବୁ ଦେଲେ ସେ ଗୁରସ୍ ଛିଡ଼ୁଛି, ଆଉ ଟିକେ ଛେନାରେ ଯଦି ଦେଢ଼ ଫାଲ୍ ଲେମ୍ବୁ ବେଲେ ବି ତ ବହୁତଟେ ନା, ତ ସେଟା ଟିକେ ଖଟା ଖଟା ଲାଗ୍ସି। ହେଥିର୍ ଲାଗି ମୁଇଁ ଛେନାକେ ଟିକେ ଧୁଇଦେଲି, ଯେନ୍ଟାକି ତାର୍ ଖଟା ଅଂଶ ପଲେଇ ଯିବା ବୋଲିକିରି। ଆଉ ତାପରେ ଦେଖୁନ୍, ଏଇଟା ସବୁକେ ବଢ଼ିଆ ହିସାବରେ ଛାନି ଦଉଛେଁ। ଆଉ ଛାନି ସାରିଲା ପରେ ଏଥିର୍ ଲାଗି ଓଜନ ଜିନିଷ୍ କିଛି ଗୋଟେ ଦରକାର, ଯେନ୍ଟାକି ଓଜନ ଜିନିଷ୍ କାଣା ଦେମି କାଣା ଦେମି ବୋଲି ଭାବଲି। ଆଉ ତାପରେ କାଣା ଦେଲି ଯେ ଆପଣମାନଙ୍କୁ ଦେଖାମି।
ତ ଏଇଟାକେ ମୁଇଁ କପଡ଼ାରେ ଚିପି ନଉଛେ। ଆମର୍ ସେଣ୍ଟରର ଗୋଟେ ହ୍ୱାଇଟ୍ କଲର୍ର କପଡ଼ାଟେ ଏଇଟା ମୁଇଁ ଆନି ଯାଇଛେ ସେଣ୍ଟରରୁ, ଆଉ ସେ ହ୍ୱାଇଟ୍ କଲର୍ କପଡ଼ାରେ ଏକା କିନି ହେଟାକେ ଦେଇ ନଉଛେ। ଆଉ ସେ କପଡ଼ାରେ ଛେନାକେ ଦେଇକିରି ଦେଖୁନ୍, ଏଇଟା ମୁଇଁ ପୁରା ବଢ଼ିଆ ହିସାବରେ ଛେନାରେ ଯେନ୍ ପାଏନ୍ ଥିଲା ସେ ପାଏନ୍କେ ଚିପି ନଉଛେ। ଆଉ ସେ ପାଏନ୍କେ ଚିପି ସାରିଲା ପରେ ଇ ଗିନାକେ ଉବୁଡ଼େଇ ଦେଇକିରି ଛେନାକେ ରଖି ନଉଛେ। ଆର୍ ଇତାର ଉପରେ କିଛି ଓଜନ ଜିନିଷ୍ ଦେବାର୍କେ ପଡ଼ବା, ଯେନ୍ଟାକି ମୁଇଁ କଂସା ଥାଲି ଗୁଟେ ୟୁଜ୍ କରସୁଁ। ତ କଂସା ଥାଲି ଯେନ୍ ୟୁଜ୍ କରସୁଁ, ସେ କଂସା ଥାଲିକେ ଆନିକିରି ତାର୍ ଉପରେ ମୁଇଁ ଏଇଟା ଲଦି ଦେଇଛେଁ। ତ ଦେଖୁନ୍, ଏଇଟା ଲଦି ଦଉଛେଁ ଆଉ ଏଇଟା ପୁରା ତାମାନେ ପିଠା ବାଗିର୍ ହେଇଯିବା, ପନିର ଏନ୍ତା ପୁରା ବାହାରି ଯିବା ଓଜନ ଥାଲି ଟିକେ ଲଦି ଦେଲେ। ତ ଇ ପନିର କେନ୍ତା ବନଲା ଯେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ତ ଆଜି ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।